ସାପ୍ତାହିକ ହାଟରେ ଆତଙ୍କ। ଫିଲ୍ମ ଷ୍ଟାଇଲରେ ଦିନ ଦ୍ୱିପହରେ 28 ଲକ୍ଷ ଲୁଟ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରେ ଦିନ ଦ୍ୱିପହରେ ଫିଲ୍ମ ଷ୍ଟାଇଲରେ ଗୋରୁ ବେପାରୀଙ୍କ ଠାରୁ 28,60,000 ଟଙ୍କା ଲୁଟ୍ ହୋଇଛି। ଦିନ ପ୍ରାୟ 1.5 ଘଣ୍ଟା ସମୟରେ ବାଇକ୍ ଓ ଅଟୋରେ କଳାମୁଖା ପିନ୍ଧି 10ରୁ ଉର୍ଦ୍ଧ୍ୱ ଲୁଟେରା ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଧରି ଆନ୍ଧ୍ରର ଏକ ଗୋରୁ ବେପାରୀଠାରୁ ଏତେ ପରିମାଣର ଟଙ୍କା ଲୁଟ୍ କରିଛନ୍ତି। ଏକ କାଚ ଗ୍ଲାସ୍ ବନ୍ଦ ବୋଲେରୋରେ ମଧ୍ୟରେ ଥିବା ଏହି ଟଙ୍କାକୁ ଗାଡ଼ିର କାଚ ଗ୍ଲାସ୍ ଭାଙ୍ଗି ଲୁଟେରାମାନେ ତିନୋଟି ବ୍ୟାଗରେ ଥିବା 28,60,000 ଟଙ୍କା ନେଇ ଯାଇଛନ୍ତି। ଏହି ସମୟରେ ବୋଲେରୋ ନିକଟରେ ଥିବା ନବରଙ୍ଗପୁର ଏକ ଗୋରୁ ବେପାରୀ ମେହବୁବ ସରିଫ ପ୍ରତିବାଦ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ଲୁଟେରାମାନେ ଖଣ୍ଡାରେ ବାମ ଗୋଡ଼କୁ ହାଣିଦେଇ ସେଠାରୁ ଚାଲିଗଲେ। ଅଧିକାଂଶ ଲୁଟେରାଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଦେଖଣାହାରୀ କହିଛନ୍ତି। ଖବର ପାଇ ଡାବୁଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଡାବୁଗାଁ ଗୁରୁବାର ସାପ୍ତାହିକ ହାଟରେ ଗୋରୁ କିଣିବା ପାଇଁ ଆନ୍ଧ୍ରପ୍ରଦେଶ ବିଜୟନଗରମ କୋତୁ ବାଲସା ଗ୍ରାମର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଲକ୍ଷାଧିକ ଟଙ୍କା ଧରି ଏକ ବୋଲେରୋ ଯୋଗେ ଡାବୁଗାଁ ଆସିଥିଲେ। ବୋଲେରୋରେ ଡ୍ରାଇଭର ସହ ଅନ୍ୟ ତିନି ଜଣ ସାଥୀ ହୋଇ ଆସିଥିଲେ। ଡାବୁଗାଁ ସାପ୍ତାହିକ ହାଟରେ ବୋଲେରୋକୁ ଗୋଟିଏ ସ୍ଥାନରେ ରଖି ଚାରିପଟ କାଚ ବନ୍ଦ କରି ଗୋରୁ ବେପାରୀ ନାଇଡୁ ବୋଲେରୋରୁ ଅଳ୍ପ ଦୂରରେ ରଖି ଗୋରୁ କ୍ରୟ କରିବା ପାଇଁ ଗାଡ଼ିରୁ ଓହ୍ଲାଇଥିଲେ। ଗାଡ଼ିର ସମସ୍ତ ଡୋର୍ ବନ୍ଦ କରି ନାଇଡୁ ଗୋରୁ କ୍ରୟ କରୁଥିଲେ। ଗାଡ଼ି ମଧ୍ୟରେ ତିନୋଟି ବ୍ୟାଗରେ 28,60,000 ଟଙ୍କା ରଖିଥିଲେ। ତେବେ ଦିନ ପ୍ରାୟ 1.5 ଘଣ୍ଟା ସମୟରେ ହଠାତ୍ ଏକ ଅଟୋରେ 10ରୁ ଉର୍ଦ୍ଧ୍ୱ କଳାମୁଖା ପିନ୍ଧିଥିବା ଲୁଟେରାମାନେ ହାତରେ ବନ୍ଧୁକ, ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରି ବୋଲେରୋ ନିକଟରେ ପହଞ୍ଚିଥିଲେ। ହଠାତ୍ ବୋଲେରୋରେ ସମ୍ମୁଖ କାଚ ଓ ପ୍ରବେଶ କାଚ ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ବୋଲେରୋ ମଧ୍ୟରେ ଥିବା ଟଙ୍କା ଭର୍ତ୍ତି ତିନୋଟି ବ୍ୟାଗକୁ କାଢ଼ୁଥିବା ଦେଖି ନବରଙ୍ଗପୁର ଜଣେ ଗୋରୁ ବେପାରୀ ମେହବୁବ ସରିଫ ଲୁଟେରାମାନଙ୍କୁ ପ୍ରତିବାଦ କରିବାକୁ ଚେଷ୍ଟା କରିବାରୁ ତାଙ୍କୁ ଖଣ୍ଡାରେ ଡାହାଣ ଗୋଡ଼କୁ ଆଘାତ ଦେଇଥିଲେ। ଖଣ୍ଡା, ଭୁଜାଲି ଓ ବିଭିନ୍ନ ମାରଣାସ୍ତ୍ର ଧରିଥିବାରୁ ଲୁଟେରାମାନଙ୍କ ନିକଟରେ କେହି ଯିବାକୁ ଭୟ କରିଥିଲେ। ଏହାପରେ ବାଇକ୍ରେ ତିନି ଜଣ ଆସି ଲୁଟ୍ ହୋଇଥିବା ଟଙ୍କା ବ୍ୟାଗକୁ ଧରି ସେଠାରୁ ଚମ୍ପଟ ମାରିଥିଲେ। ତେବେ ଅଳ୍ପ ସମୟ ମଧ୍ୟରେ ଫିଲ୍ମ ଷ୍ଟାଇଲରେ ଏହି ଲୁଟ୍ ହୋଇଥିବାରୁ ଲୋକେ କ'ଣ ହେଲା ଜାଣିବା ପୂର୍ବରୁ ଲୁଟେରାମାନେ ଲକ୍ଷାଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ଲୁଟ୍ କରି ର ଶିକାର ହୋଇଥିବା ଆନ୍ଧ୍ରପ୍ରଦେଶର ଗୋରୁ ବେପାରୀ ନାଇଡୁ ରଙ୍ଗାଲି ଡାବୁଗାଁ ଥାନାରେ ଏକ ଏତଲା ଦେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
నాయుడు రొంగలి.
अच्छा, कहाँ से हो आप? आपका एड्रेस?
విజయనగరం జిల్లా, ఆంధ్రప్రదేశ్.
अच्छा, क्या काम करते हो दादा?
పశువులు, ఎద్దులు కొనుక్కోవడానికి వచ్చింది.
हिंदी में बोलो, क्या व्यापार करते हो?
బయలత్.
बैला धंधा। अच्छा, क्या हुआ तुम्हारे साथ? क्या घटना घटा आज? क्या हुआ?
మా బండిలో ఉన్న పక్కన బండిని, ఆ బండిలో ఉన్న డబ్బుల్ని, అందులో నాలుగు బ్యాగులు, నాలుగు బ్యాగులు మొత్తం అన్ని తీసుకొని దుండగులు వచ్చి ఆ బండిని అవన్నీ ధ్వంసం చేసి ఆ పక్కనున్న వ్యక్తిని కూడా కత్తితో నరికి పారిపోయారు.
कितना अमाउंट है इसमें?
28,60,000.
हिंदी में या इंग्लिश में?
28,08,000, 60,000.
60,000।